ପ୍ରୟାସ ଓଡ଼ିଶା ସହିତ ମୁଁ ଅର୍ଚ୍ଚନା। 24 ଘଣ୍ଟା ପୁରୀକୁ ଚାଲିବ ବସ୍। ତାଳବଣିଆରୁ ଭିନ୍ନକ୍ଷମ, ବରିଷ୍ଠ ନାଗରିକଙ୍କୁ ନେବା ଆଣିବା କରିବ ବ୍ୟାଟେରୀ ଗାଡ଼ି। ଅଧିକ ବେଗରେ ଯାଉଥିବା ଗାଡ଼ିକୁ ଜଗିବ ଇଣ୍ଟରସେପ୍ଟର। ତାଳବଣିଆରେ 5 ଟଙ୍କାରେ ମିଳିବ ଭୋଜନ। ରଥଯାତ୍ରା ପାଇଁ ଏସ୍ଟିଏର ପ୍ରସ୍ତୁତି। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ରଥଯାତ୍ରା ସମୟରେ ରାତିଦିନ ପୁରୀକୁ କଟକ ଏବଂ ଭୁବନେଶ୍ୱରକୁ ବସ୍ ଗଡ଼ିବ। ରଥଯାତ୍ରା ଦିନ, ଏହାର ପୂର୍ବ ଓ ପରଦିନ ଏହି 24 ଘଣ୍ଟିଆ ବସ୍ ସେବା ଜାରି ରହିବ। ସେହିପରି ବାହୁଡ଼ା ଦିନ ଓ ଏହାର ପୂର୍ବଦିନ, ସୁନାବେଶ ଦିନ ଏବଂ ଏହାର ପରଦିନ ମଧ୍ୟ ଦିନରାତି ବସ୍ ଚାଲିବ। ପ୍ରତ୍ୟେକ ବସ୍ରେ ଓ କଟକ, ପୁରୀ, ଭୁବନେଶ୍ୱର ବସ୍ଷ୍ଟାଣ୍ଡରେ ବସ୍ ଭଡ଼ା ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଜାରି ରହିବ। ବସ୍ ଯାତ୍ରୀଙ୍କ ସୁବିଧା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ରଥଯାତ୍ରାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପକ୍ଷରୁ ଆଜି ଆୟୋଜିତ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ ଗଲା 2 ବର୍ଷ ହେବ କଟକଣାରେ ରଥଯାତ୍ରା ପାଳିତ ହୋଇଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ପୁରୀକୁ ଯାଇ ରଥଯାତ୍ରାରେ ସାମିଲ ହୋଇନଥିଲେ। ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବାକୁ ସର୍ବସାଧାରଣମାନଙ୍କୁ ଅନୁମତି ମିଳିଥିବାରୁ ବ୍ୟାପକ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ପୁରୀକୁ ଯିବେ ଓ ରଥ ଦର୍ଶନ କରିବେ, ସେଥିପାଇଁ ଯାତ୍ରୀ ପରିବହନ ବ୍ୟବସ୍ଥା ଉପରେ ଏସ୍ଟିଏ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଏସ୍ଟିଏ କମିଶନର ଅରୁଣ ବୋଥ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରଥଯାତ୍ରା ସମୟରେ ଶ୍ରଦ୍ଧାଳୁମାନେ କିପରି ଆବଶ୍ୟକତା ଅନୁସାରେ ବସ୍ ସେବା ପାଇପାରିବେ, ସେ ନେଇ ବିସ୍ତୃତ ଭାବେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ବାହାରୁ ଯାଉଥିବା ବସ୍ ପୁରୀ ବସ୍ଷ୍ଟାଣ୍ଡକୁ ନଯାଇ ତାଳବଣିଆ ବସ୍ଷ୍ଟାଣ୍ଡରେ ରହିବ। ଏଠାରୁ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କୁ ମାଗଣାରେ ବଡ଼ଦାଣ୍ଡରେ ଛାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 100ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ଜାତୀୟ ରାଜପଥରେ କୌଣସି କାରଣରୁ ଯଦି ଦୁର୍ଘଟଣା ଘଟେ, ତାହେଲେ ତୁରନ୍ତ ଅପରାଧକୁ ହଟାଇବା ପାଇଁ କଟକରୁ ପୁରୀ ମଧ୍ୟରେ 12ଟି ଟ୍ରେନ୍ ବିଭିନ୍ନ ସ୍ଥାନରେ ନିୟୋଜିତ ରହିବ। କୌଣସି ଗାଡ଼ିର ବେଗ ଯେପରି ଧାର୍ଯ୍ୟ ବେଗଠାରୁ ଅଧିକ ନ ହୁଏ, ସେଥିପାଇଁ ବିଭିନ୍ନ ସ୍ଥାନରେ ଇଣ୍ଟରସେପ୍ଟର ନିୟୋଜିତ କରାଯିବ। ପୁରୀ ରୁଟ୍ରେ ଲଙ୍ଗ ରୁଟ୍ର ଗାଡ଼ିଗୁଡ଼ିକୁ ଚଲାଇବା ପାଇଁ ସ୍ୱତନ୍ତ୍ର ପରମିଟ୍ ମଧ୍ୟ ପ୍ରଦାନ କରାଯିବ। ତାଳବଣିଆ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ବସ୍ ଆସୋସିଏସନ ପକ୍ଷରୁ ମିଳିତ ଭାବେ 5 ଟଙ୍କା ମୂଲ୍ୟରେ ଗୋଟେ ବେଳାର ଖାଦ୍ୟ ଯୋଗାଇ ଦିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଏସ୍ଟିଏର ଅତିରିକ୍ତ କମିଶନର ଶ୍ରୀନିବାସ ବେହେରା, ଏସ୍ଟିଏର ବହୁ ଉଚ୍ଚପଦସ୍ଥ ଅଧିକାରୀ, ପୁରୀ ଡିଏସ୍ପି, ଭୁବନେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର, ସମ୍ବଲପୁରର ଡେପୁଟି କମିଶନର, କଟକ, ପୁରୀ ଓ ଭୁବନେଶ୍ୱର 1 ଏବଂ 2ର ଆରଟିଓ, ରାଜ୍ୟ ବସ୍ ମାଲିକ ସଂଘର ସଭାପତି ଲୋକନାଥ ପାଣି ଇତ୍ୟାଦି ସମ୍ପାଦକମାନେ, ବରଦା ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଉପସ୍ଥିତ ରହିଥିଲେ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।